ଲୋକସଭା ନିର୍ବାଚନ ପୂର୍ବରୁ ଏଆଇଡିଏମ୍କେ ଅବୁଝା ସାଥୀ ଶିବସେନା ସହ ମେଣ୍ଟ କରିବାରେ ସଫଳ ହୋଇଛି ଏନ୍ଡିଏ। ନିର୍ବାଚନ ଫଳାଫଳକୁ ଦେଖି କିଛି ଦଳକୁ ସାଥୀ ବନାଇବାକୁ ଯୋଜନା କରିଛନ୍ତି ମୋଦି ଶାହା। ନିର୍ବାଚନ ପରେ ଓଡ଼ିଶାରେ ବିଜେଡି ଏବଂ ଆନ୍ଧ୍ରରେ ୱାଇଏସ୍ଆର୍ ସହ ମେଣ୍ଟ ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଟିଡିପି ଏନ୍ଡିଏ ଛାଡ଼ିବା ପରେ ଆନ୍ଧ୍ରରେ ନୂଆ ସହଯୋଗୀ ସନ୍ଧାନରେ ରହିଛି ବିଜେପି। ଟିଡିପିର ବିକଳ୍ପ ଭାବେ ୱାଇଏସ୍ଆର୍ ଉପରେ ନଜର ରଖିଛି ବିଜେପି। ହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଭୋଟରଙ୍କୁ ଆକୃଷ୍ଟ କରୁଥିବା ୱାଇଏସ୍ଆର୍ ବିଜେପି ନିର୍ବାଚନ ପରେ ମେଣ୍ଟ କରିପାରେ। କାରଣ ନିର୍ବାଚନ ଆଗରୁ ମେଣ୍ଟ ହେଲେ ଉଭୟ ଦଳକୁ ଫାଇଦା ମିଳିନପାରେ। ତେଣୁ ମେରେ ନିର୍ବାଚନ ଫଳାଫଳ ଆସିବା ପରେ ୱାଇଏସ୍ଆର୍ ଏନ୍ଡିଏର ସହଯୋଗୀ ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ମୁସଲିମ ପ୍ରଭାବିତ ତେଲେଙ୍ଗାନାକୁ ଲିଡ୍ କରୁଥିବା ଟିଆର୍ଏସ୍ ନିର୍ବାଚନ ପୂର୍ବରୁ ବିଜେପି ସହ ସମ୍ପର୍କ ରଖିବାକୁ ଚାହୁଁନାହିଁ। କଂଗ୍ରେସ ଏବଂ ମହାଗଠବନ୍ଧନରୁ ଦୂରେଇ ରହୁଥିବା କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ ଲୋକସଭା ନିର୍ବାଚନର ଫଳାଫଳ ଆସିବା ପରେ ଏନ୍ଡିଏରେ ସାମିଲ ହୋଇପାରେ। ତେବେ ରୋଚକ ସ୍ଥିତିରେ ଓଡ଼ିଶା। ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେଡିକୁ କଡ଼ା ଟକ୍କର ଦେବ ବିଜେପି। ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଭଲ କରିବ ବୋଲି ଅନେକ ସର୍ଭେ ରିପୋର୍ଟ କହୁଛି। ତେବେ 1998 ଲୋକସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ କରିଥିଲେ। ନୂଆ ଦଳ ବିଜେଡି ଲାଗି ଆର୍ଥିକ ସହାୟତା ମଧ୍ୟ ପ୍ରମୋଦ ମହାଜନଙ୍କଠାରୁ ମିଳୁଥିଲା। ଲୋକସଭା ନିର୍ବାଚନରେ 12ଟି ଆସନରେ ବିଜେଡି ଏବଂ 9ଟି ସିଟ୍ରେ ବିଜେପି ଲଢ଼ୁଥିଲା। ସେହି ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା 8 ମାର୍ଚ୍ଚ 2009ରେ। ତେବେ 2014 ନିର୍ବାଚନ ବେଳେ ଦେଶରେ ମୋଦି ହାୱା ବହୁଥିବା ବେଳେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଯାଦୁ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ମୋଦି ଶାହା 21 ଥର ଓଡ଼ିଶା ଗସ୍ତ ଯୋଗୁଁ ବିଜେପି ଖୁବ୍ ମଜବୁତ ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ପଟ୍ଟନାୟକ ବିକଳ୍ପ ଭାବେ ଗ୍ରହଣୀୟ ହୋଇଛନ୍ତି। ସେଥିପାଇଁ ଲୋକସଭା ନିର୍ବାଚନ ଆଗରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା ନାହିଁ। ହେଲେ ଉତ୍ତର ଭାରତର କ୍ଷତି ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଭରଣା କରିବା ଲକ୍ଷ୍ୟରେ ଥିବା ମୋଦି ଶାହା ବିଜେଡି ସହ ମେଣ୍ଟ କରିବାକୁ କୁଣ୍ଠା କରିବେ ନାହିଁ। କାରଣ ବିମୁଦ୍ରୀକରଣ ଓ ଜିଏସ୍ଟି ଭଳି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ମିଳିଛି ସମର୍ଥନ। ସେହିପରି ରାଜ୍ୟସଭା ଓ ରାଷ୍ଟ୍ରପତି ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ଭୋଟ ମିଳିଥିଲା। ସବୁଠୁ ବଡ଼ କଥା ହେଲା, ମୋଦି ବିରୋଧୀ ମହାଗଠବନ୍ଧନଠାରୁ ନିଜକୁ ନବୀନ ଦୂରେଇ ରଖିଛନ୍ତି। ସେଥିପାଇଁ ଅନୁମାନ କରାଯାଉଛି, ଲୋକସଭା ନିର୍ବାଚନର ଫଳାଫଳ ମେ ମାସରେ ଆସିବା ପରେ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ବିଜେଡି ସହ ବିଜେପି ମେଣ୍ଟ କରିପାରେ।